ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱର ଉଠିଛି ଢେଙ୍କାନାଳର ଉନ୍ନତି ପାଇଁ। ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି। ବିଶେଷ କରି 7ଟି ଦାବି ଉପସ୍ଥାପନା କରାଯାଇଛି ଢେଙ୍କାନାଳ ବିକାଶ ପରିଷଦ ପକ୍ଷରୁ। ଏବଂ ଗୋଟିଏ ବାର୍ତ୍ତା ଯାହା ମୁଁ ଦେଖେଇ, ବର୍ତ୍ତମାନ ଏଠି ଚାଲିଛି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଗୋଟିଏ ବାର୍ତ୍ତା, ପାଟି ନୁହେଁ ମାଟି, ଅର୍ଥାତ୍ ଢେଙ୍କାନାଳର ବିକାଶ। କପିଳାସ ପୀଠ କଥା କୁହନ୍ତୁ, କଳକାରଖାନା ପରିବେଶ କଥା କୁହନ୍ତୁ, ଥଇଥାନ କମିଟି ବା CSR କାର୍ଯ୍ୟ ହେଉନାହିଁ, ମନ୍ତ୍ରୀ ଘୋଷଣାରେ ଜାତୀୟ ରାଜପଥ କାର୍ଯ୍ୟ ହେଉନାହିଁ ଏବଂ ଟ୍ରାଫିକ୍ ସମସ୍ୟା, ଏଭଳି 7ଟି ଦଫା ନେଇକି ଦାବି ନେଇକି ଉପସ୍ଥାପନ କରାଯାଇଛି। ଏବଂ ଗୋଟିଏ କଥା କହିବି, ଯେଉଁ ଢେଙ୍କାନାଳ ବିକାଶ ପରିଷଦ ଯେଉଁ ଧାରଣା ବା ପ୍ରତିବାଦ କରାଯାଇଛି, ଏଥିରେ ନେତୃତ୍ୱ କେହି ନାହାନ୍ତି, ଅର୍ଥାତ୍ ଯେଉଁମାନେ ବସିଛନ୍ତି ସମସ୍ତେ ନେତୃତ୍ୱ ନେଇ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଢେଙ୍କାନାଳର ଉନ୍ନତି ଚାହୁଁଛନ୍ତି ସେମାନେ ଆଜି ଏକତ୍ରିତ ହୋଇଛନ୍ତି। କଥା ହେବା ପୂର୍ବତନ ସାଂସଦ ଯିଏ ଥିଲେ ମହେଶ ସାହୁ, ତାଙ୍କ ସହିତ। ଢେଙ୍କାନାଳ ବିକାଶ ପରିଷଦ ଢେଙ୍କାନାଳ ଉନ୍ନତି ପାଇଁ ଆଜି ସ୍ୱର ଉଠେଇଛି, ତ କେବଳ ଏଇ 7ଟି ଦଫା ନା ଆହୁରି ବହୁତ କିଛି ଅଛି?
ଦାବି ଅନେକ, ମାତ୍ର କିଛି ଦାବି ଅନେକ। ଢେଙ୍କାନାଳ ବିକାଶ ପରିଷଦ ହେଲା ହେଉଛି ଆମର ନେତା। ଆମେ ଢେଙ୍କାନାଳ ବିକାଶ ପରିଷଦର କାର୍ଯ୍ୟଶୈଳୀକୁ ସମର୍ଥନ ଜଣାଉଛୁ, ସେଇଥିପାଇଁ ଆମେ ଆସିଛୁ।
ଯଦି ଦେଖିବା ମେଡ଼ିକାଲ କଲେଜ କଥା, ମନ୍ତ୍ରୀ କହିଲେଣି ଜାଗା କିଣା ହେଇଯାଇଛି, ଖୁବ୍ କମ୍ ଦିନ ଭିତରେ ହେବ। ପ୍ରଶାସନ ଅଧିକାରୀ କହୁଛନ୍ତି କେଉଁଠି ଜାଗା କିଣା ହେଇ ଜଣା ନାହିଁ। ପ୍ରଶାସନ ଅଧିକାରୀ ମନ୍ତ୍ରୀ ଭିତରେ ଏଇ ଯେଉଁ ତାଳମେଳ ଠିକ୍ ରହୁନି, କ'ଣ କହିବେ?
2017 ମସିହାରେ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ, 17 ମସିହାରୁ ଆଜି ହେଲାଣି 8 ବର୍ଷ ହେଇଗଲାଣି। କ'ଣ କରାଯିବ ପୁଣି ସମୟ ତାର ଜବାବ ଦେବ।
ନିହାତି ଭାବେ ଆମ ସହିତ ଅଛନ୍ତି ଯେଉଁମାନେ ବିକାଶ ପରିଷଦରେ ଏକତ୍ରିତ ହୋଇଛନ୍ତି। ଆପଣ ମଧ୍ୟ ବିକାଶ ପରିଷଦରେ ଅଛନ୍ତି ଏବଂ ବିଭିନ୍ନ ଦାବି ଅଛି। ଢେଙ୍କାନାଳ ଜିଲ୍ଲା ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ସମାଧାନ ହେଇପାରିବ?
ଆମେ ତ ଢେଙ୍କାନାଳର ସମସ୍ତ ଜନସାଧାରଣ ଏବଂ ଯେଉଁ ବନ୍ଧୁମାନେ ଚାହିଁଲେ, ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଚାହିଁଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ। କେବଳ ଆମ ଭିତରେ ଏକତାର ଅଭାବ ରହୁଛି, ସେଇଟା ଯଦି ହେଇପାରିବ ତାହେଲେ ନିଶ୍ଚିତ ଭାବରେ ଢେଙ୍କାନାଳ ବିକାଶ ପରିଷଦ ଏଥିପାଇଁ କାମ କରୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କାମ କରିବ ଏବଂ ଢେଙ୍କାନାଳର ଯାହା ବିକାଶ ଏ ଢେଙ୍କାନାଳ ବିକାଶ ପରିଷଦ ଦ୍ୱାରା ତାହା ସମ୍ଭବ ବୋଲି ମୋର ମତ।
ନିହାତି ଭାବେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଏକତ୍ରିତ ହେଉଛନ୍ତି ଢେଙ୍କାନାଳ ବିକାଶ ପରିଷଦ ନାମରେ ଏବଂ ସରକାରଙ୍କ ବିରୁଦ୍ଧରେ ହେଉ କିମ୍ବା ଜିଲ୍ଲାର ବିକାଶ ପାଇଁ ହେଉ, କେତେ ଆଶାବାଦୀ ଅଛନ୍ତି ଜିଲ୍ଲାର ବିକାଶ ନେଇ?
ଦେଖନ୍ତୁ, ଢେଙ୍କାନାଳର ଯେଉଁ ବିକାଶ ନାଁରେ ସବୁ ଦଳମାନେ କୁହନ୍ତି, ବହୁତ ସାମାଜିକ ସଂଗଠନ ବି ଅଛନ୍ତି, କିନ୍ତୁ ସମସ୍ତଙ୍କର ଆଗ୍ରହ ଢେଙ୍କାନାଳର ବିକାଶ। କିନ୍ତୁ ସେଇ ରାଜନୈତିକ ଦଳମାନେ ଯେପର୍ଯ୍ୟନ୍ତ ଆଗ୍ରହ ପ୍ରକାଶ କରିନାହାନ୍ତି ସେପର୍ଯ୍ୟନ୍ତ ବିକାଶ ହୋଇପାରିବ ନାହିଁ। ଏ ଯେଉଁ ସାମାଜିକ ସଂସ୍ଥା କୁହନ୍ତୁ ବା ଯେକୌଣସି ସଂସ୍ଥା କୁହନ୍ତୁ, ଚେଷ୍ଟା କରୁଛନ୍ତି, କିନ୍ତୁ ରାଜନୈତିକ ଦଳମାନେ ତାକୁ ଚାପିବାକୁ ବ୍ୟସ୍ତ। ଆପଣ ଢେଙ୍କାନାଳର ମେଡ଼ିକାଲ କଥା କୁହନ୍ତୁ, ରୋପ୍ କଥା କୁହନ୍ତୁ, 55 ନମ୍ବର ଜାତୀୟ ରାଜପଥ, ଏଇ ରାଜନୈତିକ ଦଳମାନଙ୍କର ଆଗ୍ରହ ନଥିବାରୁ ସେମାନେ କେବଳ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ଏଇ ସ୍ୱାର୍ଥ ନିହିତ ସ୍ୱାର୍ଥକୁ ଯେତେବେଳେ ତ୍ୟାଗ କରିବେ ତେବେ ବିକାଶ ସମ୍ଭବ।
ନିହାତି ଭାବେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ମ୍ୟୁନିସିପାଲିଟି ନଗରପାଳ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଦାବି ଭିତରେ ରହିଛି ବ୍ୟସ୍ତବହୁଳ ଢେଙ୍କାନାଳ ସହରରେ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ଅନେକ ଦିନରୁ ଦେଖାଦେଇଛି ଏବଂ ମଝିରେ କିଛି ଦିନ ପାଇଁ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ତ କ'ଣ କଲେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି ଭାବୁଛନ୍ତି?
ଆପଣ ଜାଣନ୍ତି, ଢେଙ୍କାନାଳ ସହରରେ କାଳକ୍ରମେ ଜନସଂଖ୍ୟା ବୃଦ୍ଧି ଚାଲିଛି ଏବଂ ବହୁ ସଂଖ୍ୟାରେ ଯାନବାହନ ହେଇଗଲାଣି। ସେଇ ତୁଳନାରେ ରାସ୍ତାର ସମ୍ପ୍ରସାରଣ ନିହାତି ଆବଶ୍ୟକ। ଅତୀତରେ ଏଇଟା ବହୁତ ଚଉଡ଼ା ରାସ୍ତା ଥିଲା, ଏଇଟା ଜାତୀୟ ରାଜପଥ 42 ଥିଲା, କିନ୍ତୁ ଆମେ ଦେଖୁଛୁ କାଳକ୍ରମେ ଏଇ ରାସ୍ତା ସଂକୁଚିତ ହେଉଛି। ଏହା ବହୁତ ଲୋକ ଆକୁ ଅବରୋଧ କଲେଣି। ଜିଲ୍ଲା ପ୍ରଶାସନ ସହ ଆମେ ଅନେକ ଥର ଦାବି କଲୁଣି ଏ ଅବରୋଧ ହଟାନ୍ତୁ, କାହିଁକିନା ଅନେକ ଦିନ ଅନେକ ଥର
ସିଧାସଳଖ କହିପାରିବା, ରାସ୍ତାରେ ଯେଉଁ ଅବରୋଧ ଅଛି ହଟେଇଲେ ରାସ୍ତା ପ୍ରଶସ୍ତିକରଣ
ନିଶ୍ଚୟ ହେଇପାରିବ। କାହିଁ ଆପଣ ଜାଣନ୍ତି, ଆଜି ଆମେ ଯେଉଁଠି ବସିଛୁ ଏ ରାସ୍ତାର ଓସାର ହେଉଛି ମିନିମମ୍ଟା 60 ଫୁଟ। ଢେଙ୍କାନାଳ ଆପଣ କୁଞ୍ଜସାହୁ ଛକଠୁ କଲେଜ ବାଇପାସ୍ ମିନିମମ୍ ଓସାର ହେଉଛି 60 ଫୁଟ। କେବଳ ଗୋଟିଏ ଜାଗାରେ କମ୍, ବିବି ହାଇସ୍କୁଲ ଛକରୁ ଜମା 200 ଫୁଟ ଦୂର ହେବ, ସେଇଠି ଅଛି 50ରୁ 54 ଫୁଟ, ଆଉ ପୁରା 60 ଫୁଟ ଉର୍ଦ୍ଧ୍ୱ ଅଛି। ଯଦି ଅବରୋଧ ଉଠେଇ ପାରିବେ ନିଶ୍ଚୟ ରାସ୍ତା ସମ୍ପ୍ରସାରଣ ଭଲ ରାସ୍ତା ହେଇପାରିବ।
ନିହାତି ଭାବେ 55 ନମ୍ବର ଜାତୀୟ ରାଜପଥ ଯଦି କଥା କହିବା, କେତେ ଦିନ ଆଉ ଏମିତି ଧୂଳି ଧୂଆଁ ଭିତରେ ଚାଲିବା?
ଦେଖନ୍ତୁ, ରାଜ୍ୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମର ଢେଙ୍କାନାଳ ଦେଇଯାଇଥିବା 55 ନମ୍ବର ଜାତୀୟ ରାଜପଥ। ଏଠାରେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟିଥାଏ, ଯାହା କିଛି ଲୋକଙ୍କର ଜୀବନ ଯାଇଥାଏ, କିଛି ଲୋକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରନ୍ତି। ଏଇଭଳି ବିଭିନ୍ନ ସମସ୍ୟା ଦେଇ ବିଭିନ୍ନ ବର୍ଷ ଦେଇ ଏଇ ଜାତୀୟ ରାଜପଥ ଜାରି ରହିଛି କାମ, କିନ୍ତୁ କେବେ ହେଲେ ମଧ୍ୟ ସରୁନାହିଁ। ଆମେ ସମସ୍ତେ ଅପେକ୍ଷାରେ ଅଛୁ କେବେ ସରିବ ଏବଂ କେବେ ସାଧାରଣ ଜୀବନଟିଏ ତା'ର ଜୀବନ ମୂଲ୍ୟ ବୋଧ ସରକାର ବୁଝିପାରିବେ ଏବଂ ସାଧାରଣ ଜନତା ଏଥିରୁ ଉପଭୋଗ ପାଇପାରିବେ। ତେଣୁ କେବେ ହେଲେ ଏ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ସରୁନାହିଁ। ଆମେ ଢେଙ୍କାନାଳ ଜିଲ୍ଲାବାସୀ ଦାବି କରୁଛୁ ତୁରନ୍ତ ଏ NH 55କୁ ରାସ୍ତା କାମ ସାରିବା ପାଇଁ।
ନିହାତି ଭାବେ ଯଦି ଦେଖିବା ବିଭିନ୍ନ ଦାବି, NH 55 କଥା କୁହନ୍ତୁ, ମେଡ଼ିକାଲ କଲେଜ କଥା କୁହନ୍ତୁ, କିମ୍ବା ଆପଣଙ୍କର କପିଳାସର ଯେଉଁ ଆମର ଢେଙ୍କାନାଳର ମୁଖ୍ୟ ଯାହା ରହିଛି କପିଳାସ ପୀଠର ଉନ୍ନତିକରଣ କଥା କୁହନ୍ତୁ ଏବଂ 55 ନମ୍ବର ଜାତୀୟ ରାଜପଥ କୁହନ୍ତୁ, ଏସବୁର ସମାଧାନ କରିବା ପାଇଁ ଆଜି ଢେଙ୍କାନାଳର ଜନସାଧାରଣ ଏକାଠି ହୋଇଛନ୍ତି, ଢେଙ୍କାନାଳର ବୁଦ୍ଧିଜୀବୀ ଏକାଠି ହୋଇଛନ୍ତି, ଢେଙ୍କାନାଳର ବିଭିନ୍ନ ରାଜନୈତିକ ସଂଗଠନ ଏକାଠି ହୋଇଛନ୍ତି, ବିଭିନ୍ନ ସଂଗଠନ ସାମାଜିକ ସଂଗଠନ ମଧ୍ୟ ଏକାଠି ହୋଇ ଗୋଟିଏ ନାରା ଦେଇଛନ୍ତି ଯେ ପ୍ରଥମେ ମାଟି ତାପରେ ପାଟି। ଅର୍ଥାତ୍ ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଦାବି କରୁଛନ୍ତି। ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।
ଆମର ପ୍ରତିନିଧି।